ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତୁଳା ପରି ନରମ ବିରି ଚକୁଳି। ଏହା ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ, ଆଉ ଏହାକୁ ଘୁଗୁନି କିମ୍ବା ଚଟଣି ସହିତ ଖାଇବା ପାଇଁ ଭଲ ଲାଗିଥାଏ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ଆଜିର ରେସିପି। ଚକୁଳି ବନେଇବା ପାଇଁ ମୁଁ ଏଠି ଚାଉଳ ଆଉ ବିରିକୁ ଆଗରୁ ବତୁରି ନେଇଥିଲି 3ରୁ 4 ଘଣ୍ଟା। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେଇଯାଇଛି ବିରି ଆଉ ଚାଉଳ। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ନେଇ ନେବା ଆଉ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୋର ପିଠଉ କେତେ ଚିକଣ ହେଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ବି ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବା। ଏହା କଲେ ଚକୁଳି ଆମର ବହୁତ ନରମ ହେଇ ବନିଥାଏ। ପିଠଉକୁ ବେଶୀ ପତଳା କରିବେନି, ବେଶୀ ପତଳା କଲେ ଚକୁଳିଟି ଆମର ନରମ ହେଇନଥାଏ। 5ରୁ 6 ଘଣ୍ଟା ହେଲା ପରେ ଦେଖିପାରୁଥିବେ ବଟାଟି ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ତାୱା ବସାଇ ନେବା ଆଉ ସେଥିରେ ତେଲ ଲଗାଇ ନେବା। ମୁଁ ଏଠି ଗୋଟେ ବାଇଗଣ ମୁଣ୍ଡି ସାହାଯ୍ୟରେ ତେଲ ଲଗାଇ ନେଉଛି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଆଉ ତାୱା ଉପରେ ପିଠଉକୁ ରଖି ଏମିତି ଭଲ ଭାବରେ ବୁଲେଇ ନେବା। ଆଉ ତାପରେ କଭର୍ କରିକି କିଛି ସମୟ ପାଇଁ ରଖିନେବା। ଆପଣମାନେ ଦେଖିପାରୁଥିବେ ପିଠାଟି ଆମର ଏବେ ହେଇ ଆସିଲାନି। ଏବେ ୟା ଉପରେ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗେଇବା ଦ୍ୱାରା ପିଠାଟି ଯେତେବେଳେ ଆମେ ପଲଟେଇବା ଏହା ତାୱାରେ ଲାଗିନଥାଏ। ଭଲ ଭାବରେ ତେଲ ଲଗେଇ ସାରିଲା ପରେ ପିଠାଟିକୁ ଆମେ ପଲଟେଇ ନେବା। କିଛି ସମୟ ପରେ ଦେଖନ୍ତୁ ପିଠାଟି ଆମର ଦୁଇ ପଟ ସେକି ହେଇଗଲାନି। ଆପଣମାନେ ଚାହିଁଲେ ଦୁଇ ପଟ ନ ସେକେଇ ଗୋଟେ ପଟ ବି ସେକେଇ ପାରିବେ। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସବୁ ପିଠାକୁ ଆମେ ଏହିପରି ଭାବରେ ବନେଇବା। ଆପଣମାନେ କୌଣସି ଭଲ ଦିନମାନଙ୍କରେ କିମ୍ବା ପୂଜାପର୍ବାଣୀରେ ବନେଇକି ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ ଆଉ ସହଜ ବି ହେଇଥାଏ ବନେଇବା ପାଇଁ। ଆପଣମାନେ ବି ୟାକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ।